Please subscribe our channel, The Kalinga Samachar.
ସମସ୍ତଙ୍କ ଆଖିରେ ଲୁହ, ହୃଦୟରେ କୋହ। କେହି କେହି ମୁହଁ ଲୁଚାଇ କାନ୍ଦୁଛନ୍ତି ତ କେହି କେହି ମୁହଁ ବୁଲାଇ କାନ୍ଦୁଛନ୍ତି। କାନ୍ଦକୁ ସମ୍ଭାଳି ନପାରି କେହି କେହି କୁଣ୍ଢେଇ ଧରି କାନ୍ଦୁଛନ୍ତି। ଏଭଳି ଏକ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ ଜଣେ ସରକାରୀ କର୍ମଚାରୀଙ୍କ ବଦଳି ହେବା ପରେ ତାଙ୍କ ବିଦାୟ ସମ୍ବର୍ଦ୍ଧନା ବେଳେ ଏଭଳି ପରିସ୍ଥିତି ହୋଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଯାତାୟାତ ତଥା ଦୂରସଞ୍ଚାର ଅଭାବ ଯୋଗୁଁ ଏଠି ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳିପାରେ ନାହିଁ। କିନ୍ତୁ 2015 ମସିହାରୁ ଏହାର ସୁଧାର ଆସିଛି। 2015ରେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭୁବନେଶ୍ୱର ମହାନଗରରୁ ଆସି ଡାକ୍ତର ଭାବେ ଯୋଗ ଦେଇଥିଲେ ଏମବିବିଏସ୍ ଡାକ୍ତର ଅବିନାଶ ରଥ। ନିଜର କାର୍ଯ୍ୟରେ ଯୋଗଦାନ ଦେଲା ଦିନଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଥିଲେ ଅନେକ ପରିବର୍ତ୍ତନ। ନିଜର ମଧୁର ବ୍ୟବହାର, କର୍ତ୍ତବ୍ୟପରାୟଣତା ଲୋକଙ୍କୁ ବହୁ ଆକର୍ଷଣ କରିଥିଲା। ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଦେବା ସହ ବହୁ ସଚେତନତା ଅଭିଯାନ ଆରମ୍ଭ କରିଥିଲେ। ଦୁର୍ଗମ ଗିରିକୁ ଅତିକ୍ରମ କରି ଲୋକଙ୍କ ପାଖରେ ପହଞ୍ଚି ନିଜ ସେବା ପ୍ରଦାନ କରିବା ସହ ଲୋକଙ୍କ ମନରେ କେବେ ଦୁଃଖ ଦେଖୁନଥିଲେ।
ମୋ ନାଁ ଡକ୍ଟର ଅବିନାଶ ରଥ। ମୁଁ ଆଗରୁ CHC ଥୁଆମୂଳ ରାମପୁରରେ ଥିଲି। ଏବେ ଟ୍ରାନ୍ସଫର୍ ହେଇଛି ପିପିଲି ଜିଲ୍ଲାର, ପୁରୀ ଜିଲ୍ଲାର ପିପିଲି CHCକୁ। ମୁଁ ଭୁବନେଶ୍ୱର ମୋର ଘର ଥିଲା। ମୁଁ ରିପେଣ୍ଟ କରିବିନି ମୋ ଲାଇଫ୍ରେ ମୁଁ 5 ବର୍ଷ ନଷ୍ଟ କଲି ବୋଲି। ଓଲଟା ମୁଁ କହିବି, ମୁଁ 5 ବର୍ଷ ବହୁତ ମାନେ ଏନ୍ଜୟ କରି ମୋ ଲାଇଫ୍ରେ ବହୁତ ବହୁତ ସ୍ମୃତି ରହିଛି ମୋର ଥୁଆମୂଳ ରାମପୁରରେ ମୋର ରହିବାର। ଆଉ ସେଇଟା ମୁଁ ଆଗକୁ ଆଉ କେବେ ମୁଁ ଭୁଲି ବି ପାରିବିନି। ଆଉ ଯାହାହେଲେ ବି ତ ଡେଭଲପମେଣ୍ଟ ଦେଖିବି ଟିକେ। 5 ବର୍ଷ ହେଲା ଟ୍ରାନ୍ସଫର୍ ହେଲା, ଘର ପାଖକୁ ଗଲି, ସେଇଟାକୁ ଟିକେ ଆଗକୁ ଡେଭଲପମେଣ୍ଟ ପାଇଁ ମୁଁ ଲାଗିବି। ଅଞ୍ଚଳବାସୀ ଆଗରୁ ଟିକେ ସଚେତନତା ଟିକେ କମ୍ ଥିଲା। ବହୁତ ଆସ୍ତେ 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 ବହୁତ ଡେଭଲପ୍ ହେଇଛି। ଲୋକ ଆହୁରି ବି ଡେଭଲପ୍ ହେଉଛନ୍ତି। ପିଲାମାନେ ବି ପାଠଶାଠ ପଢ଼ୁଛନ୍ତି, ଖେଳ ଭଲ ଖେଳୁଛନ୍ତି, ସବୁ ପ୍ରକାର ଫିଲ୍ଡରେ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଆଗକୁ ବି ବହୁତ ଆମର ଥୁଆମୂଳ ରାମପୁରରେ ବହୁତ ପ୍ରତିଭା ଅଛି। ବହୁତ ସେ ପ୍ରତିଭା ଆଗକୁ ବହୁତ ଉଠିକି ବାହାରିବ। ମୁଁ ତ କହିପାରିବିନି କେମିତି ମୋତେ ଲାଗୁଛି। ମୁଁ ସେଇଟା ମୁଁ ନିଜେ ଜାଣିଥିବି ମୁଁ କେମିତି ଲାଗୁଛି ମୋତେ। ମୁଁ ତ ଏକ୍ସପେକ୍ଟ କରିନଥିଲି ଏଇଭଳିଆ ମୋତେ ଗୋଟେ ସେଣ୍ଡ ଅଫ୍ ଦିଆଯିବ। ମୋ ସାଙ୍ଗ ବି ଆସିଥିଲେ ମୋତେ ଦେଖିବା ଲାଗି କେମିତି ଥୁଆମୂଳ ରାମପୁର ବୋଲି। ଆଜି ଏଇଟା ଦେଖି ସିଏ ବି ବହୁତ ଖୁସି ଅନୁଭବ କରୁଛନ୍ତି। ମୋତେ ତ ସେମିତି ଦୁଃଖ ଲାଗୁଛି, କିନ୍ତୁ ଯାହାହେଲେ ବି ସମସ୍ତଙ୍କର ମୋର ହୃଦୟରେ ସମସ୍ତଙ୍କର ମନ ମୁହଁ ସବୁବେଳେ ସବୁବେଳେ ରହିବ।
ମୁଁ ମନୋରଞ୍ଜନ କୁମ୍ଭାର, ଥୁଆମୂଳ ରାମପୁର ୱାଇସି। ମୁଇଁ ତ ସାର୍ଙ୍କ ସାଙ୍ଗେ ବର୍ଷେ ରହିଲି। ସାର୍ ତ ଏନୁ 6 ବର୍ଷ ପାଖାପାଖି ରହିଲେ। କିନ୍ତୁ ମୁଇଁ ବର୍ଷେ ଆସିଲା ପରେ ସାର୍ଙ୍କୁ ତ ମୁଇଁ ଗୋଟେ ମୋର ତ ସେ ସାନ ଭାଇ ହେଇଯାଇଥିଲେ। ଆମେ ତ ଭାଇ ଭାଇ ଭଳିଆ ଚଲୁଥିଲୁ। ସାର୍ ଏନ୍ତା ମାନେ ଜାଗା ନାଇଁନ ଯେନ୍ ଜାଗାରେ ଆମେ ତାହାକୁ ସହଯୋଗ ମାଗିଛୁ ଆର୍ ସାର୍ ନାଇଁ ଦେଇ। ସାର୍ ତାମାନେ ନିଜ ଆଡ଼ୁ ବି ଆମକୁ କହିକିରି ସବୁ ଜାଗାରେ କେନୁ ଆମର କିଏ ମରିଗଲା, ସାର୍ ନିଜେ ଯାଇକିରି ଆମେ ନେଇକିରି ନିଜେ ସାର୍ ଆମକୁ ନିଜେ ସକାଳୁ ଡାକି ଦେଉଥିଲେ, ଚାଲ ଯିବା ବୋଲିକିରି। ଯେତେବେଲେ ଯେନ୍ ଜାଗାରେ ଯେଣା ଦରକାର, ସାର୍ କେବେ ଆମକୁ ମୁଇଁ ନାଇଁ ବୋଲିକିରି ସାର୍ଙ୍କ ମୁହଁରୁ କେବେ ନାଇଁ ଶୁନେ। ଆଉ ମୁଇଁ ବି ବହୁତ ଦୁଃଖ ଲାଗୁଛି, ମୋର ସାନ ଭାଇ ଗୋଟେ ମୁଇଁ ହରଉଛେ, ମୋତେ ବହୁତ ଦୁଃଖ ଲାଗୁଛି।
କିରଣ କୁମାର ଦଣ୍ଡା ମାଝୀ। ଆଜିର ଦିନଟା ହେଲା ଆମର ଖାସ କରି ଯେତେ ୟୁଥ୍ ପିଲା ଥୁଆମୂଳ ରାମପୁର ଲାଗି ତ ଦୁଃଖର ଦିନ, ଯେନ୍ଟାକି ଆମେ ସାର୍କେ ଫେରୱେଲ୍ ଦଉଛୁ। ରଥ ସାର୍ 2015ରେ ଥୁଆମୂଳ ରାମପୁରରେ ଜଏନ୍ କରିଥିଲେ। ଆଉ ଏ CHCରେ ଯେତେବେଳେ ଜଏନ୍ କଲେ, ଆମେ ଦେଖିଥିଲୁ କି ଆଗରୁ ଯେଉଁ ଡାକ୍ତର ସାର୍ମାନେ ଥିଲେ, ସେମାନେ ଯେତେବେଳେ କିଏ ମରିଯାଉଥିଲା କି ଯାହା ବି ହେଇଯାଉଥିଲା, କେସ୍ ହେଲା, ସେଇଟା ପୋଷ୍ଟମର୍ଟମ୍ କରବାର ଅଛି ବୋଲେ 2 ଦିନ ଲାଗୁଥିଲା। ଖଟିଆରେ ତାଙ୍କୁ ବୋହିକିରି ଆଣୁଥିଲେ ଥୁଆମୂଳ ରାମପୁର ମେଡ଼ିକାଲକୁ। ହେଲେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ କି ଯେଉଁଟା ରଥ ସାର୍ ଯେବେଠୁ ଆସିଲେ, ଯେବେ ଯାହାର ମୃତ୍ୟୁ ହେଲା କି ଯେଉଁ କେସ୍ ହେଲା, ସ୍ପଟ୍କୁ ଯାଇକି ସେଇଟା ପୋଷ୍ଟମର୍ଟମ୍ କରୁଥିଲେ, ଯାହାଦ୍ୱାରା କି ପଇସାରୁ ଆରମ୍ଭ କରିକି ଯେଉଁ କଷ୍ଟ କରୁଥିଲେ ଲୋକ, ଖଟିଆରେ ଆଣିକି ସେଇଟା ବଞ୍ଚି ଯାଉଥିଲା। ଆଉ ତାର ବାଦରେ ପିଲାମାନେ ଆମେ ସମସ୍ତେ ଦେଖିଥିଲେ ପେପର ମାଧ୍ୟମରେ କି ଆଜ୍ଞା କ୍ରିକେଟ ଟିମ୍ ମାନେ ଓଡ଼ିଶା ଟିମ୍ରେ ହଉ, ନ୍ୟାସନାଲ୍ ଟିମ୍ରେ ସେ ଡାକ୍ତର ରହିସାରିଛନ୍ତି। ତ ଦେଖିଥିଲେ କି ଆମେ ପେପରରେ ପଢ଼ିଥିଲେ। ତାପରେ ଆସିଲା ପରେ ଖେଳରେ ବି ସମସ୍ତ ଯେତେ ଥୁଆମୂଳ ରାମପୁର ଅଞ୍ଚଳର ବ୍ଲକର ସମସ୍ତ ପିଲାମାନଙ୍କୁ ଖେଳ ବି ବହୁତ ଶିଖାଇଛନ୍। ଆଉ ଖେଳରେ ବି ତାଙ୍କର ବହୁତ ପରିଚୟ ଅଛି। ଆଉ ଗୋଟେ ତାଙ୍କର ନୂଆ ଯେନ୍ଟା ଥିଲା କି ସାପ, ଯେଉଁଟାକି ଯେଉଁ ଜାଗାରେ ଇଏ କଲେ ଲୋକ ମାରି ଦେଉଥିଲେ, ହେଲେ ରଥ ସାର୍ ଥିଲେ, ସେ ସାପକୁ ଯାଇକି ଧରିକି ଜଙ୍ଗଲରେ ନେଇକି ଛାଡ଼ୁଥିଲେ।
ଆଉ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟା ମେଡ଼ିକାଲରେ ତ ପ୍ରଥମେ କହିବି ଡାକ୍ତରମାନେ କଣ୍ଟିନ୍ୟୁ ରହୁଥିଲେ। ମୁଁ ତାଙ୍କ ସାଙ୍ଗରେ ଛୋଟ ଭାଇ ଭଳିଆ କଣ୍ଟିନ୍ୟୁ କଥା ହେଇଛି, ଆଉ ସେ କଣ୍ଟିନ୍ୟୁ ରହୁଥିଲେ ନିୟମିତ ଭାବରେ। ସେଇଟା ଆଉ ଆମେ ଆଶା କରୁଛୁ କି
ଆଜି ଛାଡ଼ିକରି ଯାଉଛନ୍, କେନ୍ତା ଅନୁଭବ?
ଅନୁଭବ ତ ମୁଁ କିଛି କହିପାରିବିନି, ମୋ ଆଖିରୁ ଜଣାପଡ଼ୁଥିବ। ମାନେ ଯାହା ଲାଗୁଛି ବହୁତ କଷ୍ଟ ହେଉଛି କି ଏମିତି ଜଣେ ଭଲ ବ୍ୟକ୍ତି ଆଜି ଆମକୁ ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି।
ତମର ନାଁ କେନା ଗୋ?
ସରିଷ।
ଡକ୍ଟର କେନ୍ତା ଯାଉଛନ୍, କେନ୍ତା ଲାଗୁଛି ଆପଣ?
ନାଇଁ, ଏଇଟା ଟିକେ ବାପା ଦେଇଥିଲେ ସେ ଔଷଧ।
ଡକ୍ଟର ଯାଉଛନ୍ ଯେ ତମେ କେନ୍ତା ଲାଗୁଛେ ତମକେ? ଭଲ ସେବା ଦଉଛେ?
ଆତ୍ମା ଜଲୁଛେ, ଆତ୍ମା ଜଲୁଛେ।
ଆତ୍ମା ଜଳି ଯାଉଛି। ମୋର ମୋକେ ଯେନ୍ତା ବାଧା ହେଇଯାଉଛି, ମୋର କଥା ମୁଇଁ ଜାଣୁଛି।
ଗୋଟେ ବଟିକା ଦେଇଥିଲେ
ମୋକେ ଘରର ଔଷଧ ଆଣି କରି ଦଉଥିଲେ।
ଆତ୍ମା ଚିହ୍ନବା ଲୋକ ନାଇଁ ନା, ଆମର ରୋଗ ଚିହ୍ନବା ଲୋକ ନାଇଁ ନା, ଜାଣୁଛ ତ? ଆମକେ ଅଙ୍ଗ କରି ଏମିତି କରି ଉତରାଇବା ଡକ୍ଟର ଆମକେ ନାଇଁ ମିଲନ ନା।
ସେ ଏକ ଧାରାରେ ଡାକ୍ତର ହେବା ସହ ପଶୁପ୍ରେମୀ ମଧ୍ୟ ଥିଲେ। ଥୁଆମୂଳ ଜଙ୍ଗଲ ଅଞ୍ଚଳରେ ସାପ ଏକ ସାଧାରଣ କଥା ହୋଇଥିବା ବେଳେ ସେ ସାପକୁ ନ ମାରି ନିଜେ ଧରି ଜଙ୍ଗଲରେ ଛାଡ଼ିଦେବା ସହ ସାପକୁ ନ ମାରିବା ପାଇଁ ସଚେତନ ମଧ୍ୟ କରୁଥିଲେ। ଦୀର୍ଘ 5 ବର୍ଷ ପରେ ତାଙ୍କୁ ସୁଦୂର ପିପିଲିକୁ ସ୍ଥାନାନ୍ତରଣ ହୋଇଛି। ତାଙ୍କୁ ବିଦାୟ ଦେବା ବେଳେ ଅଞ୍ଚଳରେ ଶୋକାକୁଳ ପରିବେଶ ସହ ଏଭଳି ସ୍ଥିତି ହୋଇଥିଲା। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।